ଶିମିଳିପାଳକୁ ଜାତୀୟ ଉଦ୍ୟାନର ମାନ୍ୟତା ମିଳିବା ମୟୂରଭଞ୍ଜ ତଥା ରାଜ୍ୟ ପାଇଁ ଏକ ବଡ଼ ଉପଲବ୍ଧି। ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ବେଶ୍ ସହାୟକ ହେବା ନେଇ ସମସ୍ତେ ଆଶାବାଦୀ। ପର୍ଯ୍ୟଟନ ଶିଳ୍ପକୁ ମଧ୍ୟ ବଳ ମିଳିବାର ସମ୍ଭାବନା ସୃଷ୍ଟି ହୋଇଛି। ଏହାରି ଭିତରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଆଳରେ ପ୍ରକୃତିକୁ ନଷ୍ଟ କରାଯାଉଥିବା ଅଭିଯୋଗ ହୋଇଛି। ଶିମିଳିପାଳରେ ମାଳମାଳ ହୋଟେଲ, ବିପଦରେ ଜଙ୍ଗଲ, ଜମି ଓ ପରିବେଶ। ପର୍ଯ୍ୟଟନ ଶିଳ୍ପର ଏକ ପ୍ରମୁଖ ଶାଖା ହେଉଛି ହୋଟେଲ ଶିଳ୍ପ। ଶିମିଳିପାଳର ପ୍ରବେଶ ପଥ ଶ୍ୟାମାଖୁଣ୍ଟା ବ୍ଲକ ଅଧୀନ ପିଠାବଟା ଗେଟ୍ ନିକଟସ୍ଥ କୋଚିଳାଘାଟି ଅଞ୍ଚଳରେ 10ଟି ଘରୋଇ ହୋଟେଲ, ରିସୋର୍ଟ ଓ ପାନ୍ଥନିବାସ ରହିଛି। ଆଗକୁ ଆହୁରି ଅନେକ ନିର୍ମାଣ ପାଇଁ ପ୍ରସ୍ତାବ ରହିଛି। ଏହାର ମାଲିକମାନେ ପରିବେଶ ଓ ଜଙ୍ଗଲ ଆଇନର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଅଳ୍ପ କିଛି ଜାଗା କିଣୁଛନ୍ତି, ପରେ ଏକର ଏକର ଜଙ୍ଗଲ ଜମିକୁ ନିଜ ଅକ୍ତିଆରକୁ ନେଇ ବ୍ୟବସାୟ ଚଳାଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବନ ବିଭାଗର ବିନା ଅନୁମତିରେ ମୂଲ୍ୟବାନ ଗଛ କାଟି ପକାଉଥିବା ଅଭିଯୋଗ କରାଯାଇଛି। ବିଭାଗ ଓ ସରକାର ଏଥିରେ ଅଙ୍କୁଶ ନ ଲଗାଇଲେ ଆଗାମୀ ଦିନରେ ଶିମିଳିପାଳରେ ଗଛ ବଦଳରେ କେବଳ ହୋଟେଲ ଦେଖିବାକୁ ମିଳିବ। ତେବେ ପର୍ଯ୍ୟଟନ ଶିଳ୍ପକୁ ବିରୋଧ କରୁନାହୁଁ, ଜଙ୍ଗଲ ଜବରଦଖଲ ଓ ଗଛ କଟାକୁ ଘୋର ବିରୋଧ କରୁଛୁ ବୋଲି କହିଛନ୍ତି ସ୍ଥାନୀୟ ଅଧିବାସୀ ଓ ପରିବେଶ ପ୍ରେମୀ।
ତ ଆମର ଦାବି ହେଉଛି ଗୋଟେ ଯେ କୁଚିଲାଘାଟି ଜିବିରେ ତ ଆଦିବାସୀ ଲୋକମାନେ ହିଁ ବିଶେଷ କରି ଅଛନ୍ତି, ତ ବହୁତ ବସବାସ କରୁଛନ୍ତି। ସେ ଭିତରେ ଆମେ ଜାଣିପାରୁନୁ, କିନ୍ତୁ ବାହାର ଲୋକ ଆସିକି ଆମ ଜାଗାକୁ କିଣି ନେଇକି ଯାଉଛନ୍ତି। ପୁଣି ଆମେ ସରପଞ୍ଚ PS ଥାଇକି ମଧ୍ୟ ଆମେ ଜାଣିପାରୁନୁ। ତ ଆମେ ସେଇଟାକୁ ଦାବି କରୁଛୁ ଯେ କେମିତି ଏଇଟାକୁ ଆମେ ପ୍ରତିରୋଧ କରିପାରିବା।
ଇକୋ ସେନ୍ସିଟିଭ ଜୋନ୍ ଭିତରେ କେମିତି ଏତେ ହୋଟେଲ ହେଉଛି, ନା ଫରେଷ୍ଟ ଡିପାର୍ଟମେଣ୍ଟ ଦେଖୁଛି ନା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଦେଖୁଛି। ଏମାନେ କେହି ଯେଉଁ ଦେଖୁନାହାନ୍ତି, ତା ଫାଇଦା ନେଉଛନ୍ତି ବାହାର ଯେଉଁ ଏଇ ମାନେ ଯେଉଁ କଟେଜ ଗୁଡ଼ାକ କରିକି ବିଜନେସ୍ ଚଲେଇଛନ୍ତି ବାହାର ଲୋକ, ସେମାନେ ହିଁ ତାର ଫାଇଦା ନେଉଛନ୍ତି।
ଇକୋ ସେନ୍ସିଟିଭ ଜୋନ୍ ପରିସରରେ ଘରୋଇ ଜାଗା ଥିଲେ ସେଠାରେ କେବଳ ଘର କରି ରହିହେବ, କୌଣସି ହୋଟେଲ କି ବ୍ୟବସାୟିକ ପ୍ରତିଷ୍ଠାନ ହୋଇପାରିବ ନାହିଁ। କିନ୍ତୁ ସରକାରୀ ଅଣଦେଖା ଯୋଗୁଁ ଜୈବମଣ୍ଡଳ ପରିସରରେ ଗଢ଼ି ଉଠୁଛି ମାଳମାଳ ହୋଟେଲ। ଫଳରେ ବନ୍ୟପ୍ରାଣୀ, ଜନବସତି ଓ ସହରମୁହାଁ ହେଉଥିବା ନଜିର ରହିଛି। ସେହିପରି ଇକୋ ସେନ୍ସିଟିଭ ଜୋନ୍ ପରିସରରେ ତିନି ପ୍ରକାରର ନିୟମ ଲାଗୁ ହୁଏ: ପରମିଟେଡ୍, ପ୍ରୋହିବିଟେଡ୍ ଓ ରେଗୁଲେଟେଡ୍। ଶିମିଳିପାଳରେ ଗଢ଼ି ଉଠୁଥିବା ହୋଟେଲ ଶିଳ୍ପ ପରମିଟେଡ୍ ଅନ୍ତର୍ଭୁକ୍ତ। ତେଣୁ ହୋଟେଲ ତିଆରି ହେବାର କୌଣସି ଅସୁବିଧା ନାହିଁ। କିନ୍ତୁ ସରକାରୀ ଜମି ଅକ୍ତିଆର କରି ଗଛ କାଟିବା ଗ୍ରହଣୀୟ ନୁହେଁ। ତେଣୁ ଏଭଳି ହୋଇଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ।
ହୋଟେଲ ଯଦି କରୁଛନ୍ତି, ଆମର ବଢ଼ିଆ ଜିନିଷ, ଲୋକଙ୍କ ଏମ୍ପ୍ଲୟମେଣ୍ଟ ପାଇବେ, ଟୁରିଷ୍ଟ ମାନେ ଆସିବେ। କିନ୍ତୁ ହୋଟେଲଟା ତାଙ୍କର ପ୍ରାଇଭେଟ୍ ଲ୍ୟାଣ୍ଡରେ ହେଲେ ତ ଆମର କୌଣସି ପ୍ରୋହିବିଟେଡ଼ ଆକ୍ଟିଭିଟି ନାହିଁ, ସେ କରିପାରିବେ। କିନ୍ତୁ କୌଣସି ଆପଣ ଯାହା କହୁଛନ୍ତି ଏନକ୍ରୋଚମେଣ୍ଟ ଯଦି ହେଇଛି ଫରେଷ୍ଟ ଲ୍ୟାଣ୍ଡ, ସେ ଭଳିଆ ବର୍ତ୍ତମାନ ସୁଦ୍ଧା ମୋ ପାଖକୁ କିଛି ଆସିନାହିଁ। ଯଦି ରେଭିନ୍ୟୁ ଫରେଷ୍ଟ ଲ୍ୟାଣ୍ଡ ଯଦି ଏନକ୍ରୋଚମେଣ୍ଟ ହେଇଥିବ, ତାହେଲେ ଆମେ ସେ ପର୍ଟିକୁଲାର ଡିଷ୍ଟ୍ରିକ୍ଟରେ, ସେ ପର୍ଟିକୁଲାର ଆମର ମୟୂରଭଞ୍ଜ ଜିଲ୍ଲା ତ ଡିଷ୍ଟ୍ରିକ୍ଟରେ, ସେ ଡିଭିଜନରେ ଆମର କଲେକ୍ଟରମାନଙ୍କର ନଜରକୁ ନେଇଯାଇକି ତହସିଲଦାର ସାଙ୍ଗରେ ଭେରିଫିକେସନ୍ କରିପାରିବା କି RI ସାଙ୍ଗରେ କି ତାଙ୍କର ସୀମା କେତେ ଅଛି, କ'ଣ ଅଛି। ହେଲେ ତ ଆମେ ଏନକ୍ରୋଚମେଣ୍ଟ ରିମୁଭାଲଟା କରିପାରିବା।
ଶିକାରୀ ଓ କାଠ ମାଫିଆଙ୍କ ପରେ ଏବେ ଶିମିଳିପାଳ ଉପରେ ଜମି ମାଫିଆଙ୍କ ନଜର। ତେଣୁ ସରକାର ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।